ପ୍ରଖ୍ୟାତ ବୌଦ୍ଧପୀଠ ଲଳିତଗିରି, ଉଦୟଗିରି ଏବଂ ରତ୍ନଗିରି ଚଳଚଞ୍ଚଳ ଚାଲିଛି ଦ୍ୱିତୀୟ ବୁଦ୍ଧ ଭାବରେ ପରିଚିତ ଗୁରୁ ପଦ୍ମସମ୍ଭବଙ୍କ ସମାରୋହ। 17ଟି ରାଷ୍ଟ୍ରରୁ ପାଖାପାଖି 1500 ବୌଦ୍ଧ ସନ୍ନ୍ୟାସୀ ଏବଂ ଧର୍ମଗୁରୁ ଏଥିରେ ସାମିଲ ହୋଇଛନ୍ତି। ପ୍ରଥମ ଥର ପାଇଁ ଗୁରୁ ପଦ୍ମସମ୍ଭବ ସମାରୋହ ଆୟୋଜିତ ହେଉଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଦେଶର ପ୍ରଖ୍ୟାତ ବୌଦ୍ଧପୀଠ ଉଦୟଗିରିରେ ଚାଲିଛି ଗୁରୁ ପଦ୍ମସମ୍ଭବ ସମାରୋହ। ପ୍ରଥମ ଥର ଲାଗି ଆୟୋଜିତ ଏହି ସମାରୋହରେ 17ଟି ରାଷ୍ଟ୍ରରୁ ପାଖାପାଖି 1500 ବୌଦ୍ଧ ସନ୍ନ୍ୟାସୀ ଓ ଧର୍ମଗୁରୁ ଯୋଗ ଦେଇଛନ୍ତି। ବୌଦ୍ଧ ଧର୍ମର ସଂସ୍କୃତି ଓ ଇତିହାସରେ ଦ୍ୱିତୀୟ ବୁଦ୍ଧ ଭାବେ ପରିଚିତ ମହାନ ବୌଦ୍ଧଗୁରୁ ପଦ୍ମସମ୍ଭବଙ୍କ ଜନ୍ମସ୍ଥାନ ପୁରାତନ ଓଡ଼ିଶାର ସମ୍ବଲପୁର ଭୂଖଣ୍ଡ। ରାଜା ଇନ୍ଦ୍ରଭୂତିଙ୍କ ପୁତ୍ର ପଦ୍ମସମ୍ଭବଙ୍କ ପବିତ୍ର ଦେହାବଶେଷ ଯାଜପୁର ଜିଲ୍ଲାର ବିଶ୍ୱବିଖ୍ୟାତ ବୌଦ୍ଧପୀଠ ଉଦୟଗିରିର ମାଧପୁର ସିଂହପ୍ରସ୍ଥ ବୌଦ୍ଧ ମହାବିହାର ସଂଲଗ୍ନ ଇଲାକାରେ ସଂରକ୍ଷିତ। ଅଷ୍ଟମ ଶତାବ୍ଦୀର ପଦ୍ମସମ୍ଭବଙ୍କ ସମ୍ପର୍କରେ ନୂଆ ତଥ୍ୟ ଲୋକଲୋଚନକୁ ଆଣିବା ପରେ ତାଙ୍କ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାଲିଛି ଗୁରୁ ପଦ୍ମସମ୍ଭବ ସମାରୋହ।
ପଦ୍ମସମ୍ଭବ ଆମ ଇଣ୍ଡିଆରେ, ଓଡ଼ିଶାରେ ଖାଲି ନୁହଁ, ଇଣ୍ଡିଆରେ ହିଁ ଗୋଟେ ଫରଗଟନ୍ ନେମ୍। ନା ସାହିତ୍ୟ ନା ଇତିହାସ ଆମ ଦେଶର କୋଉଥିରେ ପଦ୍ମସମ୍ଭବଙ୍କ ନାଁ ନାହିଁ। ଅଥଚ ସିଏ ହେଉଛନ୍ତି ଦ୍ୱିତୀୟ ବୁଦ୍ଧ। ଯିଏ ପ୍ରକୃତ ପ୍ରଥମ ବୁଦ୍ଧ ଯିଏ, ସିଏ ତ ଏବେ ନେପାଳରେ ଜନ୍ମ, ସେ ଲୁମ୍ବିନୀରେ। ଇଏ କିନ୍ତୁ ଓଡ଼ିଶାରେ ଜନ୍ମ, ଭାରତୀୟ ସିଏ, ତାଙ୍କ ନାଁ କୋଉଠି ନାହିଁ। ଆପଣ ଏଣ୍ଟାୟାର ଇଣ୍ଟରନ୍ୟାସନାଲ ଲିଟରେଚରରେ ପଦ୍ମସମ୍ଭବ ଗାନ୍ଧାରର ବୋଲି ଉପସ୍ଥାପିତ ହେଇଛି। ତେଣୁ ଆମେ ବହି ଲେଖିଦେଲେ, ଆମେ ଓଡ଼ିଶା ବାଲା ସମସ୍ତେ ଯାକ ମିଶିକି ପାଟି କଲେ ବି ସେ ଓଡ଼ିଶାର ଏଇଟା ଉପସ୍ଥାପିତ ହେଇ କରିବା ଆମେ, କିନ୍ତୁ ଏଇଟା ଗ୍ରହଣୀୟ ହବନି।
ଯେବେ ପ୍ରବୀର ବାବୁ ସେ ବହି ଲେଖିଲେ, ଆମେ ଆଗେ ଚାଣ୍ଟିଂ ଯୋଉ ଇଭେଣ୍ଟ କରନ୍ତି ତାଙ୍କ ସହିତ, ଏଇ ଯୋଉ ଲାଇଟ୍ ଅଫ୍ ବୁଦ୍ଧ ଇଣ୍ଟରନ୍ୟାସନାଲ, ତାଙ୍କ ସହିତ ଆମେ କନେକ୍ଟ କଲୁ ଏବଂ ଆମେ କହିଲୁ ଯେ ଏଭଳି ଗୋଟେ ଗୁରୁ ପଦ୍ମସମ୍ଭବ ପାଇଁ ଗୋଟେ ଚାଣ୍ଟିଂ ଇଭେଣ୍ଟ କରାଯାଉ, ଯୋଉଠିକି ଗୋଟେ କନଫରେନ୍ସ ବି ରହିବ। କାରଣ ସମସ୍ତେ ଏବେ କେହି ବି ଜାଣିନାହାନ୍ତି କି ଗୁରୁ ପଦ୍ମସମ୍ଭବଙ୍କ ଜନ୍ମସ୍ଥାନ ହେଉଛି ଅବିଭକ୍ତ ସମ୍ବଲପୁର, ଯୋଉଟା କି ପଦ୍ମପୁର ଏବେ ଅଛି ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ, ଏବଂ ତାଙ୍କ ମହାପରିନିର୍ବାଣ ଏଇ ଉଦୟଗିରିରେ ହେଇଥିଲା।
ଏଇଟା ହିଁ ଗୋଟେ ପ୍ରାରମ୍ଭ କି ଆମେ ଆଗକୁ ଯାଇକି ଏଇ ଜାଗାକୁ ଆହୁରି ମୋର ମାନେ ଟୁରିଷ୍ଟ ଆକର୍ଷଣର କେନ୍ଦ୍ର ଏଇଟା ବନିବ। ତା ଛଡ଼ା ଦେଶ ବିଦେଶ ସବୁଠୁ ଲୋକ ଏଇଟା ଆସିବେ ଫ୍ୟୁଚରରେ। ତେଣୁ ବହୁତ ଗର୍ବ ଅନୁଭବ କରୁଛୁ କି ଏଇ ଜାଗାଟି ଆମର ଓଡ଼ିଶାର, ଆମର ଘର ପାଖରେ।
ଭଗବାନ ବୁଦ୍ଧଙ୍କ ଦ୍ୱିତୀୟ ଅବତାର ଗୁରୁ ପଦ୍ମସମ୍ଭବଙ୍କ ଜନ୍ମ ଓ ଦେହାବସାନ ଓଡ଼ିଶାରେ ହୋଇଥିଲା। ତାଙ୍କ ସମ୍ପର୍କରେ ଜାଣିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ହେଉଥିବା ଏହି ସମାବେଶ ପ୍ରତିବର୍ଷ ଆୟୋଜନ କରାଯିବ ବୋଲି ଆୟୋଜକ ଲାଇଟ୍ ଅଫ୍ ବୌଦ୍ଧ ଧର୍ମ ଫାଉଣ୍ଡେସନ ଇଣ୍ଟରନ୍ୟାସନାଲ ଇଣ୍ଡିଆ ପକ୍ଷରୁ ସୂଚନା ମିଳିଛି।
ପଦ୍ମସମ୍ଭବ ଉଦୟଗିରିରେ ସିଦ୍ଧିଲାଭ କରିଥିଲେ ଏବଂ ତାଙ୍କର ଏଠୁ ଯାଇକି ସେ ତିବ୍ବତର ଲାସାରେ ସାମ୍ୟଠାରେ ଏକ ମନାଷ୍ଟ୍ରି ବ୍ୟବହାର କରିଥିଲେ। ତାଙ୍କର ମହାପ୍ରାଣ ପରେ ତାଙ୍କର ଅସ୍ଥି ଏଠାରେ ରହି ଏକ ସ୍ତୂପ ତିଆରି ହେଇଥିଲା, ତଥାଗତ ଧାତୁର ସ୍ତୂପ। ସେ ମଧ୍ୟ ଶିଳାଲେଖ କହି ପ୍ରମାଣ କରିଛି। ତେଣୁ ତାକୁ ଉଜ୍ଜୀବିତ କରିବା ପାଇଁ ଆଜି ସମ୍ମିଳନୀ ହେଇଛି। ସାରା ବିଶ୍ୱ ସ୍ତରରେ ସମ୍ମିଳନୀ କରାଯାଇଛି, ତାପରେ ଗର୍ବ ଗୌରବର ଗାଥା ବହନ କରୁଛି।
ପଦ୍ମସମ୍ଭବ ହେଉଛନ୍ତି ତିବେତର ଭଗବାନ କହିଲେ ଚଳେ। ତିବେତକୁ ବୌଦ୍ଧମୟ କରିବା ପାଇଁ ପଦ୍ମସମ୍ଭବଙ୍କର ଅବଦାନ ଅଛି। ଓଡ଼ିଶା ତାଙ୍କ ଜନ୍ମସ୍ଥାନ। ପୂର୍ବବର୍ତ୍ତୀ ରିସର୍ଚ୍ଚ କହୁଥିଲେ କି ଅନ୍ୟାନ୍ୟ ଦେଶରେ ହେଇଛି ଜନ୍ମ, ବଟ୍ ଏବେକା ରିସର୍ଚ୍ଚରେ କହୁଛନ୍ତି କି ଏଇ ଓଡିଆନା ଯୋଉଟା କହନ୍ତି, ଏଇ ଓଡିଆନା ହଉଛି ତାଙ୍କର ଦେଶ ଜନ୍ମସ୍ଥାନ, ସମ୍ବଲପୁର ରଜାଙ୍କର। ସିଏ ଗୋଟେ ଖୁସିର ଦିନ ଯୋଉଠିକି ଆମେ ମିଶିକି ସବୁ ଟ୍ରାଡିସନ ମିଶିକିରି ଆଉ ବୁଦ୍ଧିଷ୍ଟ ମଙ୍କ୍ସ ମାନେ, ଭକ୍ତମାନେ, ଅନ୍ୟାନ୍ୟ ଓଡ଼ିଶାରୁ ବାହାରୁ ମିଶିକି ଗୋଟେ ପୂଜା କରିବାର ଗୋଟେ ଏଇଟା ପ୍ଲାଟଫର୍ମ।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।